ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ବୁଧବାର ଆଉ ମୁଁ ଆଜି ବନେଇଛି ଜଳଖିଆରେ ବେସନ ଚକୁଳି। ଚକୁଳିକୁ ଟିକେ କ୍ରିସ୍ପି କରିବା ପାଇଁ ମୁଁ ସେଥିରେ ଅଳ୍ପ ଟିକେ ସୁଜି ଦେଇଦେଇଛି ଆଉ କିଛି ଛୁଙ୍କ ଲଗାଇ ଦେଇଛି। ଚକୁଳିଟା ଖାଇବା ପାଇଁ ଏତେ ଟେଷ୍ଟି ଯେ ଆଉ କୁହନ୍ତୁନି। ତା ସହିତ ମୁଁ ଆଳୁ ଭଜା ବନେଇଥିଲି। ତ ଗେଲୁ ଦେଖିକି ଆଉ ସମ୍ଭାଳି ପାରିଲାନି, ସେ ବୁଲି ବୁଲିକି ଚକୁଳି ଖାଉଛି, ଆପଣମାନେ ଦେଖିପାରୁଥିବେ। ତାପରେ ମୁଁ ଯେତେବେଳେ ଖାଇଲି ତ ମୋତେ ଗେଲୁ କହୁଛି, "ମାମା, ତମେ ମୋ ଭିଡ଼ିଓ ବନେଇଲ, ମୁଁ ତମ ଭିଡ଼ିଓ ବନେଇବି।" ଜଳଖିଆ ଖାଇସାରିଲା ପରେ ମୁଁ ଟିକେ ରେଷ୍ଟ କଲି, କାହିଁକିନା ମୋର ଦେହ ଟିକେ ଭଲ ନଥିଲା ସେଥିପାଇଁ। ତାପରେ ସନ୍ଧ୍ୟାବେଳେ 5ଟା ବେଳେ ଆମ ଘରକୁ ଗେଷ୍ଟ ଆସିଲେ। ତ ଫାଷ୍ଟ ଆସିଲେ ଭଉଣୀର ନଣନ୍ଦ, ତାପରେ ଭଉଣୀ, ତାର ଯା, ତା ପଛରେ ଭଉଣୀର ଦେଢ଼ଶାଶୁ, ତା ପଛରେ ମୁଁ ଆସୁଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଇଠି ଭଉଣୀ ଆଉ ତା ଦେଢ଼ଶାଶୁକୁ ଛାଡ଼ିଦେଲେ ଆଉ ସମସ୍ତେ ଏଇଠି ନୂଆକିରି, ମାନେ ଫାଷ୍ଟ ଟାଇମ୍ ଆସୁଛନ୍ତି ଆମ ଘରକୁ। ତ ମୁଁ ତ ଏତେ ଖୁସି କୁହନ୍ତୁନି, ଏତେ ରିକ୍ୱେଷ୍ଟ କଲା ପରେ ଆସିଛନ୍ତି। ତ ମା ଆସିଲେ, ମାନେ ଭଉଣୀର ଶାଶୁ। ଆପଣଙ୍କୁ ତ ମୁଁ ପୂର୍ବ ଭିଡ଼ିଓରେ ସମସ୍ତଙ୍କ ସହିତ ଚିହ୍ନା କରେଇଥିଲି। ମା ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, କାହିଁକିନା ଏତେ ଜୋର ଖରା ହେଉଛି, ତା ସହିତ ଗାଡ଼ିରେ ଟ୍ରାଭେଲିଂ କରିବାଟା ବହୁତ କଷ୍ଟ। ସେଥିପାଇଁ ମା ପୁରାପୁରି ଟାୟାର୍ଡ଼ ହେଇକି ବସି ପଡ଼ିଲେ। ତାପରେ ଆସିଲା ମେନ୍ ହିରୋ, ଯାହାର କି ଚୁଟି ବାହାରିଲା କାଲି ମଙ୍ଗଳବାର। ତାପରେ ଆସିଲେ ମୋ ଭଉଣୀର ଭଣଜା। ୟାଙ୍କ ନାଁ ଆଉ ମୋ ବଡ଼ ପୁଅ ନାଁ ସେମ୍। ନାଁ ଯେମିତି ସେମ୍, ମୁହଁ ବି ସେମିତି ସେମ୍ ହେଉଛି, ମାନେ ଦୁଇ ଜଣ ଯାକ ସେମ୍ ଫେସ୍ ଆସିଛି। ତ ଆମ ଘରେ ତ ସମସ୍ତେ କୁହନ୍ତି ଯେ ଦୁଇ ଭଣଜା ଗୋଟେ ଫେସ୍ ହେଇଗଲେ ବୋଲି ଏମିତି କହନ୍ତି। ତାପରେ ଆସିଲେ ବାପା। ବାପା ମଧ୍ୟ ବହୁତ ଟାୟାର୍ଡ଼ ହେଇଯାଇଛନ୍ତି, ଖରାରେ ଏପଟ ସେପଟ ବୁଲିକି ପ୍ରାୟ 3-4 ଘଣ୍ଟା ଗାଁ ବୁଲିକି ଆସିଛନ୍ତି। ମାନେ ଯେହେତୁ ତାଙ୍କେ ବହୁତ ଦୂରରୁ ଆସିଛନ୍ତି, ସେଥିପାଇଁ ଆସିଲେ ପୁରାପୁରି ତାଙ୍କ ଏରିଆଟା କଭର୍ କରିକି ଯାଆନ୍ତି। ସବୁ ରିଲେଟିଭ୍ ମାନଙ୍କ ଘରକୁ ଯିବାକୁ ପଡ଼ିବ, ନହେଲେ ତ ସମସ୍ତେ ରାଗିବେ। ମୁଁ ବି ରାଗିଥାନ୍ତି, ମୋ ଘରକୁ ଯଦି ନ ଆସିଥାନ୍ତେ ଆଜି, ମୁଁ ବି ରାଗିଥାନ୍ତି ସିଓର। ମୁଁ ଏତେ ରିକ୍ୱେଷ୍ଟ କଲା ପରେ ଯାଇକି ଆଜି ଆସିଛନ୍ତି। ଆକ୍ଚୁଆଲି ସେମାନେ ଖରାବେଳେ ଆସିବାର ଥିଲା, କିନ୍ତୁ ମୋର ଦେହ ଟିକେ ଭଲ ନଥିଲା, ସେଥିପାଇଁ ଆସିକି ଖାଲି ଜଷ୍ଟ ବୁଲିକି ଯିବା ପାଇଁ ବାପା କହିଲେ। ତ ଫ୍ରେଣ୍ଡସ୍, ପିଲାଙ୍କ ମେଳରେ ପିଲାମାନେ ତ ଖେଳୁଛନ୍ତି, ମା ଏଠି ବସିକି ପୁରାପୁରି ବୋର୍ ହେଇଗଲେ। ସେ ପଳେଇ ଆସିଲେ ଆମ ଗୋଷ୍ଠୀକୁ, ମାନେ ଆମେମାନେ ସବୁ ବସିଥିଲୁ ସେପଟେ ଲାଷ୍ଟ ଘରେ। ତ ଲାଷ୍ଟରେ ଆସିଲେ ଦୁଇ ଭାଇ, ମାନେ ଆଗରେ ଆସୁଛନ୍ତି ଦିଅର, ପଛରେ ଆସୁଛନ୍ତି ଆମ ଜୋଇଁ।
ନାଇଁ, ସେ ବଜୁ।
କୋଉଠି? ଆରେ ହଁ, ପାଣି ପିଇଯା, ପାଣି ପିଇଯା।
ପାଣି ଆଗେ।
ଅଛି।
ତମର ଫ୍ରିଜରେ ପାଣି ଅଛି? କାଇଁ ଯାଉନୁ ଆଣିକି ଦବୁ ବାପା ଅଙ୍କଲକୁ, ଭାଇକୁ ଯା। କରେଣ୍ଟ କମେଇ ଲାଗିବା। ତୋ ମାମାକୁ ମାଗିକି ଆଣୁନୁ। ଗୁଲୁ, କାଢି ଦେ ତ ଜଲ୍ଦି।
ଚାଲ ଚାଲ, ପଳା ଚାଲ।
କୋଉଟା ସିରି? କୋଉଟା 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 କୁହ ସିରି। ସିରି ବେଟା, କୋଉଟା କହୁଛ?
ଆଉ ଏପଟେ ଆସିକି ନାନୀ ବସିଲେ। ନାନୀ ମାନେ ଭଉଣୀର ଦେଢ଼ଶାଶୁ, ମାନେ ହଜବେଣ୍ଡଙ୍କ ବଡ଼ ଭଉଣୀକୁ ଦେଢ଼ଶାଶୁ କୁହନ୍ତି ଆଉ ହଜବେଣ୍ଡଙ୍କ ସାନ ଭଉଣୀ ନଣନ୍ଦ କୁହନ୍ତି। ଆପଣଙ୍କ ସାଇଡ଼୍ରେ କ'ଣ କୁହନ୍ତି ଆମେ ଜାଣିନୁ, କିନ୍ତୁ ଆମ ସାଇଡ଼୍ରେ ଏମିତି ହିଁ ଡାକନ୍ତି। ଆଉ ଆପଣ ଏପଟେ ଦେଖିପାରୁଥିବେ ଗେଲୁ କେମିତି ଛୋଟ ଛୁଆଟାର ନଣ୍ଡା ମୁଣ୍ଡକୁ ଧରିକି ବାଜା ବଜାଉଛି, ସେ କେମିତି ଗୀତ ଗାଉଛି ଦେଖନ୍ତୁ।
ଦିଅ ଦିଅ।
ଦେଇଦେ, ଦେଇଦେ।
ବେଶୀ ଦେ ଦେ।
କିଏ?
ଆଉ ଏଇଠି ଆରମ୍ଭ ହେଇଗଲା ଭାଇ ଭଉଣୀ ଭିତରେ ଝଗଡ଼ା। ଗୋଟିଏ ଖେଳନାକୁ ଦୁଇ ଜଣ ଝଗଡ଼ା, ଜଣେ ଆଣିଲା ଆଉ ଜଣେ ମାଗିଲା, ସେ ନ ଦେବାରୁ ସେ କାନ୍ଦିଲା। ଆଉ ଆପଣମାନଙ୍କ ଘରେ ବି ସେମ୍ ସିଚୁଏସନ୍ ଥିବ। ସବୁ ଘରେ ତ ସେଇ ଗୋଟିଏ କାହାଣୀ, କିନ୍ତୁ କହନ୍ତିନି କାହାଣୀ ଘର ଘର କି, ଏଇ ତ ଜୀବନ ଆଉ କ'ଣ।
ସେ ଆଉ ସିରି ବୋଧେ ଟିକେ ଦିନ କିଛି ଦିନ ପରେ।
ଦିଦି, ଦିଦିକି ଦେ ଦେ।
ଏବେ ନା ଛାଡ଼, ଗୋଟେ
ଚଢିକି ଧରିକି ଉଠିକି ପଳେଇଲା।
ଧରିକି ପଳେଇଲା ନା।
ନାଇଁ, ଗୁଲୁ ପିଇବନି ରେ।
ଆଜି ମୁଁ କ'ଣ କଲି ନା, ସମସ୍ତେ ମାନେ ସେପଟୁ ତ ବୁଲି ବୁଲିକି ସେପଟୁ ଆସିଛନ୍ତି, ତିନି ଚାରି ଖଣ୍ଡ ଗାଁ ବୁଲିକି ଖିଆପିଆ କରିକି ଆସିଛନ୍ତି। ତ ସେମାନେ କିଛି ବି ଖାଇବେନି ଯେତେବେଳେ କହିଲେ, ମୁଁ କିଛି ବାଦାମ ସିଝେଇଥିଲି, ତ ବାଦାମ ଟିକେ ଦେଲିକୁ ଖାଉଥିଲେ। ତାପରେ ଏ ଟାଇମ୍ ଭିତରେ ମଝିଆ ବାପା ପଳେଇ ଆସିଲେ, ମାନେ ମୋ ବାବାଙ୍କର ଉପର ଭାଇ, 2 ନମ୍ବର ବାପା ଆମର ଆସିଲେ। ଆମ ମଝିଆ ବାପା ତାଙ୍କ ଝିଅ ଘରକୁ ଆସିଥିଲେ, ମାନେ ତାଙ୍କ ସାନ ଝିଅ ବି ଏଇ ଗାଁରେ ହିଁ ବାହା ହେଇଛି। ତ ଆମେ ଦୁଇ ଭଉଣୀ ଗୋଟେ ଗାଁରେ ବାହା ହେଇଛୁ। ତ ସେଥିପାଇଁ ତାଙ୍କ ଘରୁ ଆସିଥିଲେ ବୋଲି ଆମ ଘରୁ ବୁଲିବା ପାଇଁ ଆସିଥିଲେ। ତାପରେ ଦେଖିଲେ ଯେତେବେଳେ ଭଉଣୀ ଘର ସବୁ ଆସିଛନ୍ତି, ଖୁସିରେ ସବୁ ବସିଲେ, କଥାବାର୍ତ୍ତା ହେଲେ।
ଝିଅ ଖାଲି ଖେଳିଲା।
ତ ଏମିତି ଗପସପ କରୁ କରୁ ସନ୍ଧ୍ୟା 6ଟା ହେଇଯାଇଥିଲା। ତାପରେ ସମସ୍ତେ ବାହାରିଲେ ଯିବା ପାଇଁ। ତାଙ୍କେ ଆହୁରି ତାଙ୍କର ଗୁଡ଼ାଏ କାମ ଅଛି। ବାପା ମଧ୍ୟ ବହୁତ ବ୍ୟସ୍ତ ହୋଇପଡ଼ୁଥିଲେ, କାହିଁକିନା କାମ ସବୁ କେତେବେଳେ ସରିବ, ଟାଇମ୍ କୁଆଡ଼େ ପଳେଇଥିବ। ଆଉ ସମସ୍ତେ ଗଲାବେଳକୁ ମୋ ମାଆଙ୍କୁ କହିଲି ଯେ ବୁଡ଼ ଦିନ ନିଶ୍ଚୟ ଆସିବ।
ବୁଡ଼ ଦିନ ଆସିବ, ବୁଡ଼ ଦିନ। ବାଇ କରିଦେ ନାନୀ, ବାଇ କରିଦେ, ବାଇ। କୁଆଡ଼େ ବା କ'ଣ କରିବ? ନାନୀ ପଳେଇଲାଣି। ଝିଅ, ଝିଅ, ଆଉ ଆସୁ।
ତ ସମସ୍ତେ ଗଲା ପରେ ଗେଲୁର ମନ ବହୁତ ଦୁଃଖ ହେଇଯାଇଥିଲା। ଗେଲୁ ବି କହୁଥିଲା ମୁଁ ବି ଗାଁକୁ ଯିବି ବୋଲି, କିନ୍ତୁ ତାକୁ ବହୁତ ବୁଝାସୁଝା କଲା ପରେ ସେ ବର୍ତ୍ତମାନ ମୋ ଗୋଡ଼ରେ ରେଷ୍ଟ କରୁଛି। ଆଉ ଆମେ ଏପଟେ ଚଣା ସିଝା, ମାନେ ଚଣା ସିଝେଇଥିଲି ସମସ୍ତେ ଖାଇବା ପାଇଁ, କିନ୍ତୁ ସେମାନେ ତ ଖାଇଲେନି, ଅଳ୍ପ ଖାଇଲେ। ବାକି ଆମେ ସବୁ ଏଠି ବସିକି ଖାଉଥିଲୁ, ହଜବେଣ୍ଡ, ମୁଁ, ଗେଲୁକି। ଆଉ ଏପଟେ ମଧ୍ୟ ମୁଁ ମୁଢ଼ି ମିକ୍ସଚର୍ ଟିକେ ମିକ୍ସ କରିଥିଲୁ ଖାଇବା ପାଇଁ। ସନ୍ଧ୍ୟା ଟାଇମ୍ରେ ଖାଇବା ପାଇଁ ଟିକେ ଭୋକ ଲାଗୁଥିଲା, କାହିଁକିନା ଆଜି ସକାଳୁ ମୋର ଦେହ ଭଲ ନଥିଲା। ମୁଁ ଆଜି ଖରାବେଳେ ବି ଖାଇନଥିଲି, ଭଲ ଲାଗୁନଥିଲା। ସେଥିପାଇଁ ଏବେ ଟିକେ ଭୋକ ଲାଗିଲା ବୋଲି ମୁଢ଼ି ମିକ୍ସଚର୍ ଚଣା ସିଝା ବସିକି ଖାଉଥିଲୁ। ତ ଫ୍ରେଣ୍ଡସ୍, ମୁଁ ଭିଡ଼ିଓକୁ ଏଇଠି ଶେଷ କରୁଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣଙ୍କୁ ଆଜିର ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ଦେଇଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ପୁଣି ଥରେ ଦେଖା ହେବ ଆଉ ଏକ ଭିଡ଼ିଓ ସହିତ। ରହିଲି ଫ୍ରେଣ୍ଡ, ଜୟ ଜଗନ୍ନାଥ।